କପାଳେ ରାମ ତିଳକ ଗଜାନି ସଦାଡ଼ି ମୁଖ, ଗଜାନି ସଦାଡ଼ି ମୁଖ। କନ୍ଧ ଦେଶରେ ପଇତା, କନ୍ଧ ଦେଶରେ ପଇତା, ହସ୍ତ ଧରି ଝୁଲାମଣି, ମୁଁ ଅଟେ ଯୋଗୀ ମଣି, ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। କର୍ଣ୍ଣରେ ତମ୍ବା କୁଣ୍ଡଳ, ଗଳାରେ ତୁଳସୀ ମାଳ, ଗଳାରେ ତୁଳସୀ ମାଳ। ଗେରୁଆ ବସନ ଖଣ୍ଡେ, ଗେରୁଆ ବସନ ଖଣ୍ଡେ, ମାରି କାଛା କଉଠୁନି, ମୁଁ ଅଟେ ଯୋଗୀ ମଣି, ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। ଆଣି ମତ ଦିଅ ଭିକ, ଶୁଣିଏ ଗରିବ ଡାକ, ଶୁଣିଏ ଗରିବ ଡାକ। ଧର୍ମ ହେବ ତୁମର, ଧର୍ମ ହେବ ତୁମର, ଦୀନ କୃଷ୍ଣ ଗୀତେ ଭଣି, ମୁଁ ଅଟେ ଯୋଗୀ ମଣି, ତେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ।
ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ ଶ୍ୟାମ ରାଧେ।
ହେ ନାଥେ।
କଣ କିଓ?
ଏ ତମକୁ କଣ ସମୟ ଜଣା ପଡୁନି?
କାହିଁକି?
ତମେ ଅଧରାତ୍ର ସମୟରେ ଆସିକି ଭିକ୍ଷା ମାଗୁଛ।
ଆମେ ଅଧରାତିଆ ଯୋଗୀ।
ଏପଟେ ବର୍ଷା ଆସିଲାଣି, ତମେ ପୁଣି ବର୍ଷା ରାତିରେ ଅଧରାତ୍ରିରେ ଆସିକି ଭିକ୍ଷା ମାଗୁଛ।
ଆମେ ଅଧରାତିଆ ଯୋଗୀ।
ଅଣା?
ଅଧରାତିଆ ଯୋଗୀ।
ଅଧରାତିଆ? ତମେ ରାତି ଅଧରେ ଭିକ୍ଷା ମାଗୁଛ?
ରାତି ଅଧରେ, ଦିନରେ କି ଆମ ଭିକ୍ଷା କରିବେ ଦେବେ?
ହଁ।
ନା।
ଆଚ୍ଛା ନାଥେ, ତମେ ଛତଳିଆ ନା ତମେ ପର୍ବତିଆ?
ହଁ। ଆମେ ପର୍ବତିଆ।
ତମେ ପର୍ବତିଆ?
ହଁ।
ନା।
କାଇଁ, କଣ ହେଇଛି?
ଯିଏ ପ୍ରକୃତରେ ପର୍ବତିଆ ହୋଇଥିବ, ସେ ସୁସ୍ଥ ସବଳ ଥିବ। ତମର ତ ପବନକୁ ଡାଲା ବାଜୁଛି।
ଆମେ ପର୍ବତ ରହିଲୁ, ପବନ ହାର କଲୁ, ସୁସ୍ଥ ସବଳ ରହିବୁ କୋଉଠି? ସତ ନା ମିଛ?
ହଁ ନାଥେ, ତାହେଲେ ତମେ ପର୍ବତିଆ?
ପର୍ବତିଆ।
ବିବାହ କରିନ?
ନା, ନାରୀ ମୁଖ ଦର୍ଶନ କରିନ।
ନାଥେ, ତମେ ଯୋଉ ଭିକ୍ଷା ମାଗୁଛ, ନାରୀ ମୁଖ ଦର୍ଶନ କରିନ?
ନା।
କେମିତି ଭିକ୍ଷା ମାଗୁଛ?
ଉପରୁ ମଡ଼ିକି ମା ଭିକ୍ଷା ନେବି ମା।
ନାଥେ, ତାହେଲେ ତମେ ବିବାହ କରିନ?
ସେଇପରି ବିବାହ ଘରେ କହିଲି ବିବାହ କରିନୁ, ନାରୀ ମୁଖ ଦର୍ଶନ କରିନ ଓ ବିବାହ କରିନ, ବିବାହ କରିନ, ପଚାରୁଛ କେତେ ଥର?
ତମେ ଏତେ ରାଗୁଛ କାହିଁକି?
ତମେ କହୁଛ କେମିତି?
ତମେ ଏତେ ରାଗୁଛ କାହିଁକି?
ତମେ କହୁଛ।
ଯିଏ ଯୋଗୀ ସନ୍ନ୍ୟାସୀ ଲୋକ ହୋଇଥାଏ, ସେ କେବେ ରାଗିବନି।
ଆମେ ସନ୍ନ୍ୟାସୀ ଲୋକ, ବ୍ରହ୍ମଚାରୀ।
ତମକୁ ତାହେଲେ କିଛି ଟିକେ ଠୁଣୁ ମୁଣୁ ଜଣା ଅଛି ବୋଧେ।
କେତେ ଜଣା?
ଆଉ ତାହେଲେ ତମକୁ ଟିକେ ଗୁଣି ବିଦ୍ୟା ଜଣା ଅଛି ଆଉ।
ନାଇଁ, ଗୁଣି ବିଦ୍ୟା ନାଇଁ, ଭଲ କାମ କରୁ।
କିଏ କହିପାରିବ ନାଥେ? ତାହେଲେ ତମେ କିଛି ଜଡି ଫଡି ବେପାର କରୁଛ?
ହଁ, ଆଣିଛୁ।
ଆଣିଛ? କଣ କଣ ଆଣିଛ କହିପାରିବ?
ଦେବି।
ନାଇଁ, କଣ କଣ ଆଣିଛ କହିଲେ ମୁଁ ଦେଖିବି।
ଆଣିଛି କହିବେ ନା।
କହିଲ ବାବୁ, ପଇସା ଦେବ।
ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ। ପିମ୍ପୁଡ଼ିର ଗତ ଜନ୍ଦାଙ୍କର ଭୂତ, ଏହାକୁ ଖୋଜି ଆଣିବ। ପିମ୍ପୁଡ଼ିର ଗତ ଜନ୍ଦାଙ୍କର ଭୂତ, ଏହାକୁ ଖୋଜି ଆଣିବ। ବଡ଼ି ମିଶାଇ ବାଟି ପିଆଇଲେ, ବଡ଼ି ମିଶାଇ ବାଟି ପିଆଇଲେ, ବୁଢ଼ା ଲୋକ ସବୁ ଟୋକା ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଓହେ ନାଥେ, କହିଲ ପିମ୍ପୁଡି ରକତ
ଜନ୍ଦାଙ୍କର ମୁତ।
I କେତେ ପିମ୍ପୁଡି କେତେ ଜନ୍ଦା କୋଉଠୁ ସଂଗ୍ରହ କରିବ?
ଆମେ ପର୍ବତରେ ବାସ କରୁ। ଶାଳ ଗଛ ଜଙ୍ଗଲ। ତା ଠେଲି ଗାଡି ଦେଲେ ପିମ୍ପୁଡି ଆଉ ଜନ୍ଦା ବାହାରେ।
ପିମ୍ପୁଡି ରକତ
ଆମେ ପିମ୍ପୁଡିକି ଜନ୍ଦାଙ୍କର ମୁତ ହଁ।
ତାକୁ ସଂଗ୍ରହ କରୁଛ। ତମ ଜଡି ମିଶେଇକି ଖୁଆଇକି ଦେବ, ବୁଢା ଲୋକ ସବୁ ଟୋକା ହୋଇବ ନା?
ହଁ।
ଆଚ୍ଛା, କାହାକୁ କାହାକୁ ଦେଇଛ?
ଏଗାର ଡମରୁ ବେହେରାକୁ ଦେଇଛି।
ସେ ଟୋକା ହେଇଯାଇଛନ୍ତି?
ଚାଷ ଯିବା ଆସିବା କରିବ।
ଆଚ୍ଛା, ଆଉ କାହାକୁ ଦେଇଛ?
ସୂର୍ଯ୍ୟମତୀ ଦେଇଛି।
କାଇଁ ଦେଇଛ ନା ଏମିତି କହୁଛ?
ସୂର୍ଯ୍ୟ ଚାଲି ପାରୁନଥିଲେ ସୂର୍ଯ୍ୟ।
ତମ ବଡି ଖାଇଲା ପରେ ସେ ଟୋକା ହେଇଯାଇଛି।
ନାଥେ, ଆଚ୍ଛା, ଆଉ କି ଔଷଧ ଆଣିଛ କି?
ଆହୁରି ବି ଆଣିଛି।
କଣ ଆଣିଛ?
ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ ହାଡ଼, ଏହାକୁ ଖୋଜି ଆଣିବ। ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ ହାଡ଼, ଏହାକୁ ଖୋଜି ଆଣିବ। ମୋ ବଡି ମିଶାଇ ବାଟି ପିଆଇଲେ, ମୋ ବଡି ମିଶାଇ ବାଟି ପିଆଇଲେ, କଳା ଲୋକ ସବୁ ଗୋରା ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଅହେ, ବେଙ୍ଗର କୋଉଠି ଲାଙ୍ଗୁଡ ଅଛି?
କଣ କି? ଲାଙ୍ଗୁଡ଼ ନାହିଁ? ତମେ ଆଷାଢ଼ ମାସରେ ପୋଖରୀ ତଟକୁ ଗାଧେଇ ଯାଉଛ ନା ନାଇଁ?
ଯାଉଛି।
ହଁ।
ହଁ।
ପୋଖରୀ ତୋଠରେ ପଥର ମୂଳେ କଂସାରେ ନାଙ୍ଗୁଳ ପିଲା ଜନ୍ମ କରି ନାଙ୍ଗୁଳ ସବୁ ଟିକେ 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 କର।
ଆଚ୍ଛା। ଓହୋ। ଓ, ଛୋଟ ଛୁଆ ସମୟରେ।
ଛୋଟ ଛୁଆ ସବୁ।
ବେଙ୍ଗର ଲାଙ୍ଗୁଡ ଅଛି। ନାଥେ, କହିଲ ଚୋକ ଦେହ ହାଡ।
ଚୋକ ଦେହ ହାଡ଼। ଚୋକଟା ଗୋଲଟି ଦେଲେ ତା ତଳେ କଣ ଅଛି? ଗୋଟେ ଧଳା ଶିରା ଅଛି।
ହଁ, ଧଳା ଶିରା ଗୋଟେ ଅଛି।
ଏ ବସିଛନ୍ତି ବାହାନେ ଭାଇ ମାନେ, ହଁ କରୁଛନ୍ତି ବା।
ହଁ, ସେଇଟା ହାଡ।
ହଉଛି ଆମର ହାଡ଼।
ସେଇଟା ହାଡ।
ହଁ।
ନାଥେ, ବେଙ୍ଗର ଲାଙ୍ଗୁଡ ୟାକୁ ସଂଗ୍ରହ କରିବ।
ଚୋକ ଦେହ ହାଡ଼। ହଁ।
ତମ ଜଡି ମିଶେଇକି ଖାଇବ।
ହଁ।
କଳା ଲୋକ ସବୁ ଗୋରା ହୋଇବ।
ଗୋରା।
କାହାକୁ ଦେଇଛ?
ଦେଇଛି।
ହଁ।
ଧନୁ ଜେନାକୁ ଦେଇଛି ଗାଁରେ।
ଆଉ କଣ କହୁଛ?
ହଁ।
ଆଉ କାହାକୁ ଦେଇଛ?
ଦୁର୍ଜ ମାଝି ଦେଇଛି, ସୁରଥ ପଲେଇ ଦେଇଛି, ସୁରଥ ବେହେରାକୁ ଦେଇଛି। କେତେ ଲୋକ ଅଛନ୍ତି ବାହାରେ, ମାଝି ବେହେରା ଜାଣିପାରୁନି, ସେ ବହୁତ ଲୋକଙ୍କୁ ଦେଇଛି।
ନାଥେ।
ସେଇଠି ଆମର ଯୋଉ
କୁହ। ହେଲା ହେଲା, ଆଚ୍ଛା, ନାଇଁ ଆଉ କହିବିନି ମୁଁ। ନାଥେ, ତମେ ବଢିଆ ବଢିଆ ଔଷଧ ଆଣିଛ।
ଆହୁରି ବି ଆଣିଛି ନା।
ଆଉ ଆଣିଛ? କହିପାରିବ?
କହିପାରିବି।
କହିଲ।
ନିର୍ମୂଳି ଚେର ମାଛ ଗାଇ କ୍ଷୀର, ଏହାକୁ ଖୋଜି ଆଣିବ। ନିର୍ମୂଳି ଚେର ମାଛ ଗାଇ କ୍ଷୀର, ଏହାକୁ ଖୋଜି ଆଣିବ। ବଡି ମିଶାଇ ବାଟି ପିଆଇଲେ, ବଡି ମିଶାଇ ବାଟି ପିଆଇଲେ, ବାଞ୍ଛ ନାରୀଙ୍କର ପୁଅ ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଓଏ ନାଥେ, ନା କହିଲ ନିର୍ମୂଳି।
ନିର୍ମୂଳି।
ତାର ମୂଳ ନାହିଁ।
ନା।
ଅବଶ୍ୟ କୋଉଠି ଥାଇପାରେ।
ତମେ ଦେଖିପାରିବନି, ଆମେ ଦେଖିବୁ।
ହଁ, ତମେ ଦେଖିଥିବ।
ସାଧୁ ସନ୍ନ୍ୟାସୀ ଲୋକ, ଆମେ ଦେଖିବୁ ନା ଆଉ।
ନାଥେ, ବାଞ୍ଝ ଗାଈ କ୍ଷୀର।
ହଁ। ତମେ ଦହନ କରିପାରିବନି।
ବାଞ୍ଝ ଗାଈର କ୍ଷୀର ସ୍ରବୁଛି?
ହଁ, ନିଶ୍ଚିତ।
ତମେ ଦହନ କରୁଛ?
ହଁ, ଆମେ ସାଧୁ ସନ୍ନ୍ୟାସୀ ଲୋକ।
ଆଏ, ବାଞ୍ଝ ଗାଈର କୋଉଠି କ୍ଷୀର ସ୍ରବିଲାଣି?
ନିଶ୍ଚିନ୍ତ ନା, ଅଛି ଆଉ।
କଣ କହୁଛ?
ନହେଲେ ମିଛକୁ କେମିତି?
ନାଥେ, ନିରିମୂଳି ଚେର ୟାକୁ ସଂଗ୍ରହ କରିବ।
ବାଞ୍ଝ ଗାଈ କ୍ଷୀର। ହଁ।
ତମ ଜଡି ମିଶେଇକି ପିଆଇବ।
ପିଆଇବ।
ବାଞ୍ଝ ନାରୀଙ୍କର ପୁଅ ହୋଇବ।
ପୁଅ ହୋଇବ।
କାହାକୁ ଦେଇଛ?
ଅଲେଖ ଭାଗି ଦେଇଛି।
ସେଇ ନାଁ ତ ତମେ ସମସ୍ତେ ଜାଣିଛ।
ହଁ।
ଅଲେଖ ବାବୁ ତମ ଔଷଧ ଖାଇଲା ପରେ ତାଙ୍କର ପୁଅ ହେଇଛି।
ହଁ।
ଆଚ୍ଛା, ଆଉ କାହାକୁ ଦେଇଛ?
ରତନ ଭାଇକି ଦେଇଛି, ଏବେ ଦେଇଛି, ଏବେ ପିଲାଟେ ପୁଅଟେ ହେଇଛି ତାଙ୍କର, ରତନା।
ତମେ ତ ନା
ହଁ, ମୁଁ ଏବେ ଆସିଲି। 2 ବର୍ଷ ହେଲେ ମତେ ଏଇନେ ପାଦ ସେବା କଲେ।
ଆଉ କଣ କହୁଛ?
ହଁ, କହିଲେ ଯାହା ହଉ, ତମ ଯୋଗୁ ଆମର ପୁଅ ପତି ହେଲା।
ହଁ, ତମେ ବଢିଆ ବଢିଆ ଔଷଧ ଆଣିଛ।
ଆହୁରି ବି ଆଣିଛି।
ଆଚ୍ଛା, ଆଉ କଣ ଆଣିଛ କହିପାରିବ?
ଆହୁରି ଆଣିଛି।
ଡିମ୍ବିରିର ଫୁଲ ଗୁନ୍ଥି କରି ମାଳ ମୁଣ୍ଡରେ ବେଣୀ କରିବା। ଡିମ୍ବିରିର ଫୁଲ ଗୁନ୍ଥି କରି ମାଳ ମୁଣ୍ଡରେ ବେଣୀ କରିବା। କୃଷ୍ଣ କହେ ମାତ୍ର 8 ଦିନ ଗଲେ, କୃଷ୍ଣ କହେ ମାତ୍ର 8 ଦିନ ଗଲେ, ପାଚିଲା ବାଳ ସେ କଳା ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଅହେ ନାଥେ, ମୁଁ ଦେଖିନି କୋଉଠି ଡିମିରି ଗଛରେ ଫୁଲ ଅଛି।
ଫଳ ଅଛି।
ଆମେ ଯାଇଥିଲେ କାଳି ଯାଇ।
ସେଠି ଦେଖିଲ?
କାଳି ଯାଇ ସେ ଉପରକୁ ଉଠିଲା ଆସିବୁ ମତେ, ମୁଁ କହିଲି ପିଲେ ଦେଖ।
ଏଇଟା ଫୁଲ ନୁହଁ, ଏଇଟା ଫଳ।
ହଁ।
ଫଳଟାକୁ କାଟିଦିଅ।
ତା ମଝିରେ ଗୋଟେ କେଶର ବାହାରିବ।
କେଶର, ସେଇଟା ହଉଛି ଫୁଲ କୁହାଯାଏ।
ସେଇଟା ଫୁଲ?
ହଁ।
ନାଥେ, ତାହେଲେ ସେ ଫୁଲଟାକୁ ଆଣିବ, ବେଣୀ କରିକି ମୁଣ୍ଡରେ ବାନ୍ଧିବ। 8 ଦିନ ଗଲା ପରେ ସବୁ ପାଚିଲା ବାଳ କଳା ହେଇଯିବ।
କଳା ହେବ ନିଶ୍ଚିନ୍ତ ନା।
କାହାକୁ ଦେଇଛ?
ହଁ।
କାହାକୁ ଦେଇଛ?
ଶଶୀ ମାକୁ ଦେଇଛି।
କାହାକୁ?
ଶଶୀ ମା, ଆମ ଡାକ୍ତର ବାବୁଙ୍କ ବୋଉ। ସେ କହିଲେ, ବାବା, ତମେ ମୋ ପୁଅଠୁ ମେଡିସିନ ଆଣୁଛି, ମୋର ଚୁଟି ଆଉ କଳା ପଡୁନି, ଆଉ ମତେ ଟିକେ ଦିଅନ୍ତୁ, ମୁଁ ପଣଯାତ୍ରା ପାଖିଲା ଟିକେ ଯିବି।
ଓହୋ।
ଦେଇଥର ଯାଇଥିଲି ଆଉ।
ତମେ ନା କେତେବେଳେ ସଂଗ୍ରହ କଲ?
ଏ ସେଠି ଆସୁଛି ସବୁବେଳେ ସାଧୁ ସନ୍ନ୍ୟାସୀ ଲୋକ।
ନାଥେ, ଆଉ କାହାକୁ ଦେଇଛ କି?
ବେଙ୍ଗ ମାକୁ ଦେଇଛି, ଏମିତି ଦେଇଛି ନା କେତେ।
ମତେ ଟିକେ ଦେଲ।
ଏ ତମର କହେ କି?
ମୋ ଚୁଟି ବାଚିଲାଣି।
ଏ ତମ ମାଇକିନା ପାଇଁ ନିଅ।
ତମେ ପୁରା ସାଧୁ ସନ୍ନ୍ୟାସୀ ଲୋକ, ତମେ କଣ ସ୍ତ୍ରୀ କଥା କହୁଛ?
ହଉ, ନେବ ନେବ, ଘରୁ ଗଲେ ଦେବା।
ହଁ, ତମେ ବଢିଆ ବଢିଆ ଔଷଧ।
ଆହୁରି ଏମିତି।
ଆଉ କହିବା ଦରକାର ହଁ, ନାଥେ, ତମେ ସେ ଆର ସାହିକି ଯାଅ, ତମ ସେଠି ବହୁତ ବେପାର ହବ।
ଟାଇମ୍ ହେଇଗଲାଣି, ହଉ, ହଁ। ମିଳିବ ତ?
ନିଶ୍ଚୟ।
ହଁ, ବିଜ୍ଞାନ ତମ ଆଡେ ଆଗେ ଆରମ୍ଭ। କିଏ ଗୋଟେ ଅନୁଭବ କରିଦେଇଛି।
ହଁ, ଦେଇଛି ତ।
ବାଟରେ ଦେଇଥିଲେ।
ଦେଇଛ ତ ମୋ ପାଖେ।
ନାଇଁ ନାଇଁ, ତମେ ଆଗେ ଦିଅ। କହିଲେ ନାଥେ, ତମେ ଆଗେ ନେଇଯାଅ ଇଆଡୁ, ମୁଁ ଦେବି।
ନାହିଁ ପଇସା।
ହଁ, ଯିବ ନା।
ହଁ, ଦେବି।
ଏତେ ପୁରସ୍କାର ଲୋକଙ୍କୁ ନଉଛ କଣ?
ନାଇଁ, ପଇସା ଦେଇଛି ପିଲାଙ୍କୁ, ଦେଇଛି ପିଲାଙ୍କୁ ପଇସା। ନାଇଁ ନାଇଁ ନାଇଁ, ଦେଇଛି ପିଲାଙ୍କୁ ପଇସା।
ମା ବିଜ୍ଞାନ